ଓଡ଼ିଶାରେ ସବୁଠୁ ଜନପ୍ରିୟ ନେତା ଭାବରେ ନରେନ୍ଦ୍ର ମୋଦିଙ୍କର ମାନ୍ୟତା ଅଛି। ଦୀର୍ଘ 19 ବର୍ଷ ଧରିକି ତାଙ୍କୁ ବିରୋଧୀ ଦଳର ମାନ୍ୟତା ଓଡ଼ିଶାବାଲା ଦେଇଥିଲେ, ଓଡ଼ିଶାବାସୀ ଦେଇଥିଲେ 2000 ଟୁ 2019, ତାକୁ ସେ କାମରେ ଲଗେଇ ପାରିଲେନି। କଂଗ୍ରେସ ସବୁବେଳେ ଗୋଟିଏ କଥା କରିଛି ଯେ ଦେଶ ବିରୋଧୀ ଜିନିଷ ଗୁଡ଼ିକ କହିଛି। ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା, କଂଗ୍ରେସ ୱାକଫ ବୋର୍ଡ଼କୁ ବିରୋଧ କରିଛି। ଅପରପକ୍ଷରେ କଂଗ୍ରେସ ଅତୀତ ଦିନରେ 370 ଧାରାକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରିଥିଲା। ଦେଖନ୍ତୁ, ଏ ଯେଉଁ ୱାକଫ ବୋର୍ଡ଼ ବିଲ୍ ପ୍ରକୃତରେ ଇଏ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଅଭିପ୍ରେତ ନୁହେଁ। ତେଣୁ ସମଗ୍ର ଭାରତବର୍ଷକୁ ବିକଶିତ କରିବା ପାଇଁ ଏବଂ ଭାରତବର୍ଷର ଯେତେକ ସମ୍ପତ୍ତି ଅଛି, ସେ ସମ୍ପତ୍ତିରେ ଭାରତବର୍ଷର ସରକାରଙ୍କର ସେଥିରେ ଗୁରୁତ୍ୱ ରହୁ ଏବଂ ଇଏ ସମ୍ପତ୍ତିକି ଏକ ଲୁଟପାଟର ଏକ ସମ୍ପତ୍ତିରେ ପରିଣତ ନ କରିବା ପାଇଁ ଏ ୱାକଫ ବୋର୍ଡ଼ର ବ୍ୟବସ୍ଥା ହେଇଥିଲା। ତେଣୁ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଇଏ ୱାକଫ ବୋର୍ଡ଼ ବିଲ୍କି ଆଣିଥିଲା ପାର୍ଲାମେଣ୍ଟରେ। ତେଣୁ ଲୋକସଭାରେ ଆଲୋଚନା ହେଇଥିଲା। ଆଲୋଚନା ପରେ ଏହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯାଇଥିଲା। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ସବୁ ରାଜନୈତିକ ଦଳର ସାଂସଦମାନେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଆଲୋଚନା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହେଲା, ସେଇ ରିପୋର୍ଟ ଉପରେ ପାଖାପାଖି ଲୋକସଭାରେ 17 ଘଣ୍ଟା ଏବଂ ରାଜ୍ୟସଭାରେ 20 ଘଣ୍ଟା ଧରିକି ଆଲୋଚନା ହେଲା। ସବୁ ଦଳର ସାଂସଦମାନେ ସେମାନଙ୍କର ମତ ଉପସ୍ଥାପନ କଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାରର କହିବା କଥା ଯେ ମୁସଲିମମାନଙ୍କ ଭିତରେ ଯେଉଁମାନେ ଗରିବ ଲୋକ, ଗରିବ ମୁସଲିମ ଅଛନ୍ତି, ସେମାନଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ, ସେମାନଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ସେଇ ଅର୍ଥକୁ କିଭଳି ଭାବରେ ବିନିଯୋଗ କରାଯାଇପାରିବ। ତେଣୁ 9,50,000ଠୁ ଉର୍ଦ୍ଧ୍ୱ ଏକରର ସମ୍ପତ୍ତି ଯେତେବେଳେ ଏଇ ୱାକଫ ବୋର୍ଡ଼ ପାଖରେ ଅଛି, ସମୁଦାୟ ସେଥିରୁ ଆୟ ହେଉଛି ସମୁଦାୟ 126 କୋଟି ଟଙ୍କା। ତେଣୁ ଏଥିରେ ଯେଉଁମାନେ ୱାକଫ ବୋର୍ଡ଼ ଭିତରେ ଅଛନ୍ତି, ସେମାନେ ପ୍ରକୃତରେ ଏ ଯେଉଁ ଅର୍ଥ ଆୟ ହେଉଛି, ସେ ଅର୍ଥକୁ ଯଦି ଗରିବ ମୁସଲିମମାନଙ୍କୁ ଦିଆଯାଇପାରନ୍ତା, ତାଙ୍କ ହିତ ପାଇଁ କାମରେ ଲଗାଯାଇପାରନ୍ତା, ତାହେଲେ ମୁସଲିମମାନଙ୍କର ବହୁ ଡେଭଲପମେଣ୍ଟ ହୁଅନ୍ତା। ତେଣୁ ବର୍ତ୍ତମାନ ନୂତନ ଯେଉଁ ସଂଶୋଧନ ପ୍ରସ୍ତାବରେ ସେଥିରେ ପାଖାପାଖି ମହିଳାମାନଙ୍କୁ, ମୁସଲିମ ମହିଳାମାନଙ୍କୁ ସେ ବୋର୍ଡ଼ରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୁସଲିମମାନେ ସେଥିରେ ରହିବେ ଏ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଯେମିତି ଆମର ଯେତକ ଦେବାଦେବୀ ମଠ ମନ୍ଦିର ଅଛି, ଏଗୁଡ଼ିକ ଏଣ୍ଡୋମେଣ୍ଟ କମିଶନରଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କି ରାଷ୍ଟ୍ରୀୟ ସରକାରଙ୍କର ଯେଉଁଠି ଇଏ ବୋର୍ଡ଼ ଗୁଡ଼ିକରେ ରହିଛି, ମାନେ ସେମାନେ ଅଂଶୀଦାର ଭାବରେ ଇଏ କାମ କରୁଛନ୍ତି ସମସ୍ତଙ୍କ ହିତ ପାଇଁ। ତେଣୁ ୱାକଫ ବୋର୍ଡ଼ର ଯେଉଁ ସମ୍ପତ୍ତି, ଇଏ ସମ୍ପତ୍ତି ହେଉଛି ଦେଶର ସମ୍ପତ୍ତି, ଜାତୀୟ ସମ୍ପତ୍ତି। କାହିଁକି ନା ଯେଉଁମାନେ ସେମାନେ ଆକୁ ଦାନ କରିଥିଲେ ଇଏ ସମ୍ପତ୍ତିକି। ତେଣୁ
କଥା ହେଲା ଯେ ବିଜେଡି ପ୍ରଥମେ ବୈଠକ କରିଥିଲା ଏବଂ ବିରୋଧ କରିବ ବୋଲି କହିଥିଲା, କିନ୍ତୁ ରାଜ୍ୟସଭାରେ ସାଂସଦମାନେ ସପକ୍ଷରେ ମତ ଦେଇଥିଲେ। ଜଣେ ସାଂସଦ କେବଳ ବିରୋଧରେ ଦେଇଥିଲେ, ଜଣେ ଦେଇନଥିଲେ। ୟାକୁ କଂଗ୍ରେସ କହୁଛି ଯେ ଇଏ ବିଜେଡିର ସରେଣ୍ଡର, ନବୀନ ସରେଣ୍ଡର।
ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା, କଂଗ୍ରେସ ୱାକଫ ବୋର୍ଡ଼କୁ ବିରୋଧ କରିଛି। ଅପରପକ୍ଷରେ କଂଗ୍ରେସ ଅତୀତ ଦିନରେ 370 ଧାରାକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ଯେତେବେଳେ ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପୁଲ ତଲାକ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଯେତେବେଳେ ଆମେ ଦୀର୍ଘ ବର୍ଷର କଳଙ୍କ ଗୁଡ଼ିକୁ ଧୋଇବା ପାଇଁ ଆମେ ଚେଷ୍ଟା କରୁଛୁ, ବିଲ୍ ମାଧ୍ୟମରେ ଆଣୁଛୁ, ସେତେବେଳେ ଯେଉଁ ଦଳ କିମ୍ବା ଯେଉଁ ବ୍ୟକ୍ତିବିଶେଷ ଇଏ ବିଲ୍କି ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ କଂଗ୍ରେସ ସବୁବେଳେ ଗୋଟିଏ କଥା କରିଛି ଯେ ଦେଶ ବିରୋଧୀ ଜିନିଷ ଗୁଡ଼ିକ କହିଛି। ଟ୍ରିପୁଲ ତଲାକ ବିଲ୍ ଯେତେବେଳେ ଆସିଲା, କାହିଁକି ବିରୋଧ କଲା? ଆମେ ଯଦି ଶାହବାନଙ୍କ କେସ୍କୁ ମନେ ପକାଇବା, ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର କହିଥିଲା ଯେ ଶାହବାନ ନାମକ ଗୋଟେ ବୃଦ୍ଧା ମୁସଲିମ ମହିଳା ନ୍ୟାୟ ପାଇବ, ତାର ଭରଣ ପୋଷଣ ଦିଆହେବ, ସେତେବେଳେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ଥିଲା, ସେତେବେଳେ ସେ କ'ଣ କଲା ଏବଂ ପାର୍ଲାମେଣ୍ଟରେ ସଂଶୋଧନ ପ୍ରସ୍ତାବ ଆଣିକରି ସେ ଶାହବାନକୁ ତାକୁ ଭରଣ ପୋଷଣ ନ ଦେବା ପାଇଁ ବ୍ୟବସ୍ଥା କଲା। ତେଣୁ ଯେଉଁଥିପାଇଁ ମୋଦି ସରକାର ମୁସଲିମ ମହିଳା ଯେମିତି ହିନ୍ଦୁ ମହିଳାମାନେ ନ୍ୟାୟ ପାଉଛନ୍ତି।
ବିଜେପି ସରକାର କୌଣସି ଚାପ ପକାଉନାହାନ୍ତି ଆଞ୍ଚଳିକ ଦଳ ଉପରେ ସମର୍ଥନ ପାଇଁ?
ଆଦୌ ଚାପ ପକାଇବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟି ଏ ବିଲ୍କି ଆଣିଲା ବେଳେ ଆମର ଯେଉଁମାନେ ଅଂଶୀଦାର ଦଳ ଭାବରେ ଅଛନ୍ତି, ଆଲି ପାର୍ଟି ଭାବରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ହ୍ୱିପ୍ ଜାରି ହେଇଛି ଏବଂ ସେମାନେ ପାର୍ଲାମେଣ୍ଟରେ ଉପସ୍ଥିତ ରହିକରି ଭୋଟ ବିଲ୍ ସପକ୍ଷରେ ଦେବେ, ଏଥିପାଇଁ ବ୍ୟବସ୍ଥା କରାହେଇଛି।
ପିସିସି ଯେଉଁଭଳି ସିଧାସଳଖ ଅଭିଯୋଗ ଆଣୁଛନ୍ତି, ବିଜେପିର ବି ଟିମ୍ ବିଜେଡି, ଆ ଉପରେ ସେ ଆପଣଙ୍କ
ଦେଖନ୍ତୁ, ଯେଉଁମାନେ କଂଗ୍ରେସ ଦଳର ଲୋକ ଅଛନ୍ତି, କଂଗ୍ରେସ ଦଳର ନେତା ଅଛନ୍ତି, ସେମାନେ ଦୀର୍ଘ 19 ବର୍ଷ ଧରିକି ତାଙ୍କୁ ବିରୋଧୀ ଦଳର ମାନ୍ୟତା ଓଡ଼ିଶାବାଲା ଦେଇଥିଲେ, ଓଡ଼ିଶାବାସୀ ଦେଇଥିଲେ 2000 ଟୁ 2019, ତାକୁ ସେ କାମରେ ଲଗେଇ ପାରିଲେନି। କଂଗ୍ରେସ ବର୍ତ୍ତମାନ ତୃତୀୟ ଦଳ ହେଇଛି। ବର୍ତ୍ତମାନ ତୃତୀୟ ଦଳ ଭାବରେ ସେ ପୁଣି ବିକଳ୍ପ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ ଗୋଟିଏ ପଟେ ଚେଷ୍ଟା କରୁଛି ଯେ ବିଜେପି ବିଜେଡ଼ିକି ମିଶେଇଲେ ଯେ ଓଡ଼ିଶାବାସୀଙ୍କର ଭରସା ଆମ ଉପରେ ରହିବ। କିନ୍ତୁ ଆମେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଓଡ଼ିଶାରେ ସବୁଠୁ ଜନପ୍ରିୟ ନେତା ଭାବରେ ନରେନ୍ଦ୍ର ମୋଦିଙ୍କର ମାନ୍ୟତା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଅନ୍ୟ ରାଜନୈତିକ ଦଳରୁ ବିଜେଡି ହେଉ, କଂଗ୍ରେସ ହେଉ, ସେମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ସରକାରଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ଆମର କେନ୍ଦ୍ର ଏବଂ ରାଜ୍ୟର ଏବଂ ଗରିବ ଲୋକଙ୍କର ବିକାଶ ଏବଂ ସାମଗ୍ରିକ ବିକାଶ, ସେଥିରେ ଏମାନେ କଂଗ୍ରେସ ବାଲା ଇଏ କଥାକୁ ଅଟକେଇ ପାରିବେ ନାହିଁ। ଅତି ସୁନ୍ଦର ଭାବରେ ଆମର ଯେଉଁଠି 9ଟି ସତ୍ର ପ୍ରକୃତରେ ଏ ଯେଉଁ ପ୍ରଶିକ୍ଷଣ ବର୍ଗ ଆୟୋଜିତ ହେଇଥିଲା ପୁରୀଠାରେ ଆମର ସାଂସଦ ଏବଂ ବିଧାୟକମାନଙ୍କର, ସେଥିରେ ଆମର ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆକୁ ଉଦ୍ଘାଟନ କରିଥିଲେ ଏବଂ ବିଶେଷ ଭାବରେ ତାଙ୍କର ଦୃଷ୍ଟିଭଙ୍ଗୀ ଥିଲା ଯେ ଏମ୍ଏଲ୍ଏ, ଏମ୍ପି ସେମାନେ ଅହଙ୍କାରଠୁ ଉର୍ଦ୍ଧ୍ୱରେ ରହି ସାଧାରଣ ଲୋକ ଭଳିଆ ଲୋକଙ୍କର ସେବାରେ ମନ ଦିଅନ୍ତୁ। ଅପରପକ୍ଷରେ ଦଳିତ ଲୋକମାନଙ୍କ ସହିତ ସେମାନେ ଅଧିକ ସମ୍ପର୍କିତ ହୁଅନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ଗରିବ ଲୋକଙ୍କର ବିକାଶ। ଆମର ଯେଉଁ ଚାରିଟା ସ୍ତମ୍ଭ ଆମେ କରିଛୁ ଯେ ବିଶେଷ ଭାବରେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏଇ ଯେଉଁ ଚାରିଟା ଶ୍ରେଣୀର ଲୋକଙ୍କୁ ଆମେ ପ୍ରାଧାନ୍ୟ ଦେବା କଥା ହେଇଛି, ସେଇ ଆଧାରରେ ଯୋଜନା ପ୍ରସ୍ତୁତ ହଉ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ମିଳିଚୁଳିକିରି ଇଏ ସମସ୍ତ କାମ କରନ୍ତୁ। ଅପରପକ୍ଷରେ ରାଜ୍ୟ ସରକାର ବିଶେଷ ଭାବରେ ଚାଷୀ, ମହିଳା, ଗରିବ ଲୋକ ଏବଂ ଯୁବକମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ଏଥିପାଇଁ ଦୃଷ୍ଟି ଦିଅନ୍ତୁ, କାମ କରନ୍ତୁ। ତେଣୁ ମୋଟାମୋଟି ଭାବରେ ଜେପି ନଡ୍ଡା ଗୋଟିଏ ଦୃଷ୍ଟିଭଙ୍ଗୀ ଦେଇଛନ୍ତି ଯେ ସବକା ସାଥ ସବକା ବିକାଶର ଦୃଷ୍ଟିଭଙ୍ଗୀ, ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ଏବଂ ଅନ୍ୟ ଯେଉଁ ନେତାମାନେ ମନେକର ରାଷ୍ଟ୍ରୀୟ ସ୍ତରରୁ ଆସିଥିଲେ ଏବଂ ରାଜ୍ୟ ସ୍ତରରୁ ଯାଇଥିଲେ, କିଭଳି ଭାବରେ ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ଏବଂ କୋଅପରେସନ୍ ରହିବ, ବୁଝାମଣା ଏବଂ ସମନ୍ୱୟ, ୟା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜନପ୍ରତିନିଧିମାନଙ୍କ ଭିତରେ ସୁସମ୍ପର୍କ ଆଧାରରେ ଗରିବ ଲୋକଙ୍କର ବିକାଶ ହେଉ ଏବଂ ସ୍ୱାର୍ଥକୁ ପଛ କରି ଦିଆଯାଉ, ଅପରପକ୍ଷରେ ନିଜ ଭିତରେ ଯେଉଁ ଇଗୋ ବା ଅହମିକା ଅଛି ତାକୁ ଛଡ଼ାଯାଉ, ତା ସହିତ ଲୋକମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ଏବଂ ଗରିବ ଲୋକଙ୍କର ବିକାଶ, ସମସ୍ତଙ୍କୁ ସ୍ୱାବଲମ୍ବୀ କଲାବେଳେ ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି, ଇଏ ସମସ୍ତ କଥାକୁ କରିବା ସହିତ ଆମର ନ୍ୟାଚୁରାଲ ରିସୋର୍ସେସ୍ ଯେଉଁଗୁଡ଼ିକ ଅଛି, ଟୁରିଜିମ୍ ସେକ୍ଟର ଯେଉଁଗୁଡ଼ିକ ଅଛି, ତାର କିଭଳି ଭାବରେ ବିକାଶ ହୋଇପାରିବ, ଇଏ ସବୁ ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱ ଦେଇଛନ୍ତି।